ମୁଁ ପୂଜା welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ତ ମୁଁ ସକାଳୁ ଉଠି ସାରିଲିଣି। ଏଠି ବଢ଼ିଆ ଲାଗୁଛି, ପବନ ହେଉଛି, ତା ସହିତ ପବନ ହାଲକା ହାଲକା ହେଉଛି ପବନ। ତ ପକ୍ଷୀମାନେ ବି କିଚିରି ମିଚିରି ହେଉଛନ୍ତି, ହାଲକା ହାଲକା ଟିକେ ଟିକେ ଶୁଭା ଯାଉଛି, ବେଶୀ ଭଲସେ ଶୁଭୁନି। ଆଉ ସୁନ୍ଦର ଲାଗୁଛି। ତ ମୁଁ ଝାଡ଼ୁ କରିସାରେ ଆଗକୁ କଥା। ଯେହେତୁ ଫୋନ୍ଟା ମୁଁ ବାଁ ହାତରେ ଧରିଥିଲି, ତ ଭିଡ଼ିଓ ଭଲସେ ହେଇପାରିଲାନି। ମୁଁ ଏଇ ଝାଡ଼ୁ କରୁଛି, ବାଁ ହାତରେ ଧରିଛି, ଏପଟେ ଡାହାଣ ହାତରେ ଝାଡ଼ୁ ମୁଁ କରୁଛି। ଫାଇନାଲି ଝାଡ଼ୁ କାମ ସରି ମୁଁ ତ ପୁରା ରେଡ଼ି ହେଇକି ଆସି ସାରିଲିଣି, ରେଡ଼ି ହେଇସାରିଛି ପୁରା। ତ ଫାଷ୍ଟ ଏଇଠି କିଛି ମାଟି ମୁଁ ନେବି। ଆପଣମାନେ ଭାବୁଥିବେ ମାଟି ନେଇକି କ'ଣ କରିବେ। ଏଠି କିଛି ମାଟି ନେବେ, ମୋ ପୁଅ ତାର ଖେଳେ। ଏଇଟା ହେଉଛି ନାଲି ମାଟି। ତ ଗୋବର ଯେତେବେଳେ ଗାଈ ଆସେ, ତ ସେତେବେଳେ ଗୋବର ଯଦି ଥାଏ, ମୁଁ ମୋର ଗୋବର ୟୁଜ୍ କରିଦିଏ। ତ ନାହିଁ ତ ଗୋବର, ଏବେ କ'ଣ କରିବା? ଏଇ ଯେଉଁ ମାଟି, ଏଇଟା ନାଲି ମାଟି। ତ ଏଇଠି ଯେଉଁ ମୁଁ ସୂର୍ଯ୍ୟ ଠାକୁରଙ୍କୁ ପୂଜା କରେ, ଏମିତି କିଛି ଲିପି ଦିଏ ସବୁବେଳେ ପୂଜା କରିବା ଆଗରୁ। ଫାଷ୍ଟ ଲିପି ଦେବା। ଦେଖନ୍ତୁ ସାଙ୍ଗମାନେ, ଗୋବର ଥିଲେ ଭଲ ହେଇଥାନ୍ତା, ନାହିଁ ତ ଛାଡ଼। ତ ମୋର ସରିଲା, ସେ ସେତିକି ତାର ପୁରା ଲିପିଦେଲି। ତ ଏବେ କ'ଣ କରିବା ଦେଖନ୍ତୁ ସାଙ୍ଗମାନେ। ଏବେ ତ ସରିଲା, ମୁଁ ଯାଇକି ହାତ ଧୋଇ ଦେଇକି ଆସେ। ହାତଟା ଧୋଇଦେବା ଟିକେ। ତ ଏବେ ସାଙ୍ଗମାନେ ଦେଖନ୍ତୁ, ମୁଁ ଏଠି କ'ଣ ସବୁ ଲଗେଇଛି। ବେଶୀ ତ ସେମିତି କିଛି ଲଗେଇନି, କିନ୍ତୁ ଲଗେଇଛି ଯେଉଁଟା ଆପଣମାନଙ୍କୁ ଦେଖେଇବି କି ଗଛ ସବୁ ଲଗେଇଛି। ସାଙ୍ଗମାନେ, ଏଇଟା କଖାରୁ ଗଛ, ତ ମରିଗଲାଣି, ଭଲସେ ହେଇନି। କଖାରୁ ଗଛ ଲଗେଇଥିଲି, କେତେ ବାଟ ଗଲାଣି ତାର। ଇଏ ତ ଦେଖୁଛନ୍ତି ମୋର ତୁଳସୀ ଗଛ। ଯେତେବେଳେ ଫୁଲ ନଥାଏ, ତ ମୁଁ ଏଇ ତୁଳସୀ ଗଛ ପତ୍ରକୁ ପୂଜା କରିକି ଠାକୁରଙ୍କୁ ପୂଜା କରିଦିଏ। ତ ଏଠି ଫୁଲ ତ କିଛି ନାହିଁ। ସେପଟ ଯେଉଁ ଦେଖୁଛନ୍ତି, ସେପଟ ଯେଉଁ ଦିବାଲଟା ବନା ହେଇଛି, ସେପଟରେ ହିଁ ଟଗର ଗଛ ଅଛି। ତାଙ୍କର ତ ଶୋଇଥିବେ ଯେହେତୁ, ଏବେ ମୁଁ ଆଉ ପୂଜା କରିପାରିବିନି। ସେ ଉଠି ସାରିଲା ପରେ ମୁଁ ଯାଇକି, ନିଖିଲ ଯାଇକି ଆଣନ୍ତି ଫୁଲ, ତ ମୁଁ ପୂଜା କରେ। ଏବେ ତ ଆଉ କରିପାରିବିନି। ସେ ତାଙ୍କର ଶୋଇଥିବେ ସେପଟ ଘର ଯେଉଁ ଲୋକମାନେ, ତ ସେ ଉଠିଲା ପରେ ଯାଇକି ଆଣିଲେ ମୁଁ ପୂଜା କରିବି। ସେପଟରେ ଖାଲି ହିଁ ଟଗର ଗଛ ଅଛି। ତ ମୁଁ ଯେବେ ଆସିଥିଲି ଫାଷ୍ଟ, ଏଇ ଭଣ୍ଡା ଗଛ ଆଉ ଏଇ ସଜନା ଗଛ ତ ଦେଖୁଥିବେ, ଏତିକି ହିଁ ଥିଲା। ତ ମୁଁ ଏଇଠିକି ଆସି ଏଇ ବୃନ୍ଦାବତୀ ମା ତୁଳସୀ ଗଛ ଲଗେଇ ଦେଇଛି। ବାଇଗଣ ଗଛ ଲଗେଇଥିଲି ଯେ ତାକୁ ହେଲେ ପୋକ ଖାଲି ଖାଇଯାଉଛି ସବୁବେଳେ, ଆଉ କିଛି ନାହିଁ। ଏଇଟା ଦେଖନ୍ତୁ ସାଙ୍ଗମାନେ, ମୁଁ ପୋଇ ଲଗେଇଥିଲି ଆସିକି। ତ ପୋଇ ମୁଁ କେତେଥର ବି ଖାଇଛି, କେତେ ହେଇଛି ପୋଇ। ତ ଏଇଟା ହେଉଛି ସାଙ୍ଗମାନେ କଲରା ଗଛ। ମୁଁ ଆକୁ ଆଉ ରଞ୍ଜା ଦେଇନି ବୋଲି ସେ ଆଉ ଭଲସେ ବି ହେଉନି, ତଥାପି କଲରା ହେଇଛି। ଦେଖନ୍ତୁ ସାଙ୍ଗମାନେ, କଲରା ଗୋଟେ କେତେ ହେଇଛି। ଆଉ ତ ମୁଁ ଆକୁ ଦେଖିନଥିଲି, କାଲି ଦେଖିଲା ମୁଁ କହିଲି, ଆରେ ଏଠି କଲରା ହେଇଛି ତାହେଲେ। ଏଠି ବି ହେଇ ଭିତରେ ଆହୁରି କେତେ ଅଛି। ତ ଏଠି କଲରା ହେଇଛି କିଛି। ଏଟା ଦେଖନ୍ତୁ ସାଙ୍ଗମାନେ, ବାଇଗଣର ଫୁଲ ହେଇଛି ଦେଖନ୍ତୁ, କିନ୍ତୁ ପୋକ ତ ଲାଗିଯାଇଛି। ଆଉ ଏଇଠି ହେଇ ମୋର ଗୋଟେ ବାଇଗଣ ହେଇଛି, ଦେଖୁଥିବେ ସାଙ୍ଗମାନେ, ବାଇଗଣ ହେଇଛି। ଆଉ ବାସ୍ ଏତିକି କିଛି ଗଛ, ଏମିତି ଆଉ କିଛି ଗଛ ହିଁ ଲଗେଇନି, ଏତିକି ଗଛ। ତ ଆଉ ଗୋଟେ ଗଛ ଲଗେଇଛି ସାଙ୍ଗମାନେ, ଦେଖିବେ ରୁହନ୍ତୁ ଆପଣମାନେ। ଏଇଟା ମୋର ପୁଦିନା ଗଛ।
ଏଇଟା କେଉଁ ଗଛ, ଆପଣମାନେ କମେଣ୍ଟରେ ଜଣାନ୍ତୁ, ଏଇଟା କି ଗଛ? ଏଇଟା ହେଉଛି ମନି ପ୍ଲାଣ୍ଟ ଗଛ, ମୁଁ ଲଗେଇଛି ଏଇଟା। ଏଇଟା ଆଉ କିଛି ନୁହେଁ, ଏତିକି ଗଛ। ଏବେ କିଛି ସଜନା ପତ୍ର ତୋଳିବି, ଯେହେତୁ ଶାଗ ହେବ, ସଜନା ଶାଗ। ପ୍ରାୟ ପ୍ରାୟ ମୁଁ ମଝିରେ କେତେବେଳେ ସଜନା ଶାଗ କରେ। ଯେହେତୁ ମୋର ଲୋ ପ୍ରେସର୍ ଅଛି, ତ କେତେବେଳେ କେମିତି ସଜନା ଶାଗ କରେ। ବହୁତ ଉପରେ ଅଛି, ହାତ ହିଁ ପାଉନି, ହାତ ତ ପାଉନି, କ'ଣ କରିବା? ଯେତିକି ହାତ ପାଇବ ସେତିକି ତୋଳିବ। ତ ଯାହାର ବି ଲୋ ପ୍ରେସର୍ ଅଛି, ସେ ସଜନା ଶାଗ ଖାଆନ୍ତୁ, ବହୁତ ଭଲ ହେବ। ମୁଁ ଆଗରୁ ଟୋଟାଲି ଶାଗ ଫାଗ କିଛି ଖାଇନି, ମୋତେ ଜମାରୁ ଭଲ ଲାଗେନା। କିନ୍ତୁ ଯେତେବେଳେ ମୋ ଦେହ ବହୁତ ଖରାପ ହେଲା, ତ ମୋ ଶ୍ୱଶୁର ମୋତେ କହିଲେ, ତୁ ଶାଗ ଫାଗ ଖା। ତ ମୁଁ ଖାଉଛି ଏବେ ସଜନା ଶାଗ। କେତେ ତୋଳି ସାରିଲିଣି ସାଙ୍ଗମାନେ। ଏଇଟା ମୁଁ କଅଁଳିଆ କଅଁଳିଆ ଦେଖିକି ତୋଳୁଛି। ଏଇଟା ପାଖରେ ଯେହେତୁ ହେଇଛି, ଏଇଟା ଯାଉ ହାତ ପାଇଲା, ନହେଲେ ଏବେ ମୁଁ ଏତେ ଉପରେ କିଏ ତୋଳିଥାନ୍ତା? ତ ଧରୁ ଧରୁ ଏ ଡାଳ ଭାଙ୍ଗିଯାଏ ନା, ଆଉ ତୋଳି ପାରିନଥାନ୍ତି। ଏତିକି ତୋଳିଛି ସାଙ୍ଗମାନେ। ଏତିକି ଆଉ ତୋଳି ସାରେ ସାଙ୍ଗମାନେ କଥା ହେବ। ସାଙ୍ଗମାନେ, ଏତିକି ଶାଗ ମୁଁ ଆଣିପାଇଲି, ବେଶୀ ଆଣିପାଇଲିନି। ଇଚ୍ଛା ତ ଥିଲା ବେଶୀ ଆଣିବା ପାଇଁ, ହେଲେ ଏତିକି, ଆଉ ତ ହାତ ହିଁ ପାଇଲାନି। ଆଉ ଯଦି ମୁଁ ସେ ଡାଳ ତଳକୁ ଇଏ କରିଥାନ୍ତା, ସେ ଡାଳ ଭାଙ୍ଗି ଯାଇଥାନ୍ତା। ତ ଏତିକି ତୋଳିଛି, ଆକୁ ବାଛିଦେବା, ଶାଗ ବନେଇଦେବା। ଆସନ୍ତୁ ସାଙ୍ଗମାନେ, ଶାଗ ମୁଁ ଯେଉଁ ଆଣିଥିଲି ତା ବାଛିବା ଷ୍ଟାର୍ଟ କରିଦେଇଛି। ତାକୁ ଆଳୁ ଏଇଠି ରଖିଛି, ପିଆଜକୁ ସବୁ କାଟିକି ଭାଜିବି। ତ ମୁଁ ବାଛୁଛି। ଆଉ ଆପଣମାନଙ୍କୁ ଶାଗ ଭଲ ଲାଗେ କି ନାହିଁ? କିନ୍ତୁ ଶାଗ ଖାଆନ୍ତୁ। ମୁଁ ବି ଏମିତି ଖାଉନଥିଲି, ତ ମୋ ଦେହ ଯେତେବେଳେ ଖରାପ ହେଲା ମୁଁ ଖାଇଲି। ତ ମୋର ସବୁଠାରୁ ଫେଭରେଟ୍ ଶାଗ ହେଉଛି, ମୋତେ ସଜନା ଶାଗ ଭଲ ଲାଗେ। ଆଉ ଗୋଟେ ନାଲି ଶାଗ ଅଛି, ସେ ନାଁଟା କ'ଣ ମୁଁ ଜାଣିନି, କିନ୍ତୁ ତାକୁ କହେ ମୁଁ ନାଲି ଶାଗ। ନାଲି ଶାଗ ଭଲ ଲାଗେ ଆଉ କଳମ ଶାଗ, ଏ ତିନିଟା ଶାଗ ମୋର ବହୁତ ପସନ୍ଦ ଲାଗେ। ଆଉ ସବୁ ଶାଗ ଖାଏ, କିନ୍ତୁ ଏ ତିନିଟା ମୁଁ ବେଶୀ ଖାଏ। ଆପଣମାନଙ୍କୁ କେଉଁ ଶାଗ ଭଲ ଲାଗେ କମେଣ୍ଟରେ କୁହନ୍ତୁ। ଆଉ ଗୋଟେ କଥା ସାଙ୍ଗମାନେ, ଆପଣମାନଙ୍କୁ ଝିଅ ଲାଇଫ୍ରେ ଭଲ ଥିଲା, ଲାଇଫ୍ଟା ଭଲ ଥିଲା ଝିଅ ଲାଇଫ୍ଟା, ନା ମ୍ୟାରେଜ୍ ପରେ ଲାଇଫ୍ଟା ଭଲ ଥିଲା? ମୁଁ ତ କହିବି ମୋର ଦୁଇଟା ଯାକ ସମାନ। ଝିଅ ବେଳରେ ବି ଯେତିକି ଖୁସି ଥିଲି, ମ୍ୟାରେଜ୍ ପରେ ବି ସେତିକି ଖୁସିରେ ଅଛି। ତ କିନ୍ତୁ ଏଇଆ, ଝିଅ ବେଳରେ ଯେଉଁ ଓଷା କରୁଥିଲୁ, ଏଇଟା ମ୍ୟାରେଜ୍ ପରେ ତ ଆଉ ସେତିକି ମଜାମସ୍ତି ନାହିଁ। ଝିଅ ବେଳରେ ଆମେ ଯେଉଁ ଭାଲୁକୁଣି ଓଷା ହଉ କି ରଜ ହଉ କି କୁଆଁର ପୂର୍ଣ୍ଣିମା ହଉ, ଗଣେଶ ପୂଜା, କେତେ ସାଙ୍ଗ ମିଶିକି ମଜାମସ୍ତି କରୁ। ଯେତେବେଳେ ରଜ ଆସିବାରେ ଥିବ ନା, ମାନେ 3 ଦିନ ଆଗରୁ ଆମେ କେତେ ଖୁସି ହେଇଥାଉ, ରଜ ଆସୁଛି, ରଜ ଆସୁଛି, କ'ଣ କରିବା, ଏଇଭଳିଆ ସବୁ। ତ ଭାଲୁକୁଣି ଓଷା ଯେତେବେଳେ ଆସେ, ଭାଲୁକା ପୂଜା କରିବା ଆଉ ସାଙ୍ଗମାନଙ୍କ ସାଙ୍ଗରେ ମିଶିକି ମା ଫୁଲ ହାର ଗୁନ୍ଥିବା। ତ ଏଇ କଥା ମଝିରେ ମୁଁ ମୋ ଶାଶୁଙ୍କ ନାଁ ଏବେ ଧରି ଦେଇଥାନ୍ତି, ତ ଯାହା ମୁଁ ଧରିନି, ରକ୍ଷା ହେଇଗଲି। ଶାସ୍ତ୍ରରେ ଅଛି ପରା, ଶାଶୁ ଶ୍ୱଶୁରଙ୍କର ନାଁ ଆଉ ଦେଢ଼ଶୁରଙ୍କ ନାଁ ଧରିବା କଥା ନୁହେଁ। ମୋ ମତରେ ଶାଶୁ ଶ୍ୱଶୁର ହଉ କି ଗୁରୁଜନ ହଉ, ଯିଏ ତୁମଠାରୁ ବଡ଼, ତାଙ୍କ ନାଁ ଧରିବା କଥା ନୁହେଁ। ତ ଆପଣମାନେ କୁହନ୍ତୁ ମୋ ଶାଶୁଙ୍କ ନାଁ କ'ଣ, ଯେଉଁଟାକି ମୁଁ ଏବେ ଧରିବାକୁ ଯାଉଥିଲି, ଯାହା ଧରିନି। ଆଉ ଆପଣମାନେ କମେଣ୍ଟରେ ନିଶ୍ଚିନ୍ତ ଜଣାନ୍ତୁ ମୋ ଶାଶୁଙ୍କ ନାଁ କ'ଣ। ଆଉ ଏମିତି ସବୁ, ଆଉ ମୋର ସବୁ ଏଇଭଳିଆ ଦିନ କଟେ। ତ କେତେବେଳେ ପୁଅ ସାଙ୍ଗରେ ମଜାମସ୍ତି, ତ କେତେବେଳେ ଏମିତି ରୋଷେଇ, ଏମିତି ସବୁ ମଜାମସ୍ତି ଚାଲେ। ଆଉ ଆଜି କିନ୍ତୁ ମୋ ସାଙ୍ଗରେ ଦିନସାରା ରୁହନ୍ତୁ। ମୁଁ ସକାଳଠୁ ରାତି ଯାଏଁକେ ନେଇକି କ'ଣ କରୁଛି ଆପଣମାନେ ଦେଖନ୍ତୁ, ଆଉ ଆପଣମାନେ ଜଣେଇବେ ଆପଣଙ୍କୁ ଭିଡ଼ିଓଟି କେମିତି ଲାଗୁଛି। ନ ଜଣେଇଲେ ମୁଁ ଜାଣିବି କେମିତି ଯେ ଆପଣଙ୍କୁ ପସନ୍ଦ ହେଉଛି କି ନାହିଁ? ଯଦି କିଛି ଭୁଲ ଥିବ ତାହେଲେ ମୋତେ କୁହନ୍ତୁ, ସେଇଟା ମୁଁ ଠିକ୍ କରିବାକୁ ଚେଷ୍ଟା କରିବି। ଆଉ ଯଦି ନ କହିବି, ମୁଁ ଜାଣିବି କେମିତି ମୋର କେଉଁଠି ଭୁଲ ହେଉଛି, କେଉଁଠି ଠିକ୍ ହେଉଛି? ଆଶା କରୁଛି ଆପଣମାନଙ୍କୁ ଭଲ ଲାଗୁଥିବ। ତ ମୋ ଶାଗ ଭଜା ଏପର୍ଯ୍ୟନ୍ତ ବି ସରିନି। ତ ମୁଁ ଶାଗ ଆଉ ଅଳ୍ପ ଅଛି, ବେଶୀ ନାହିଁ। ତ ଶାଗ ଭଜା ସରିଲା ପରେ ନିଖିଲଙ୍କୁ, ମୋ ହଜବେଣ୍ଡ, ତାଙ୍କ ନାଁ ଅଲଗା ଅଛି, ତାଙ୍କ ନାଁ ଅଲଗା, ସେଟା ମୁଁ କହିବିନି, କିନ୍ତୁ ମୁଁ ନିଖିଲ ଡାକେ। ଆଉ ନିଖିଲଙ୍କୁ ଖାଇବାକୁ ଦେଇ ସାରିଲା ପରେ ସେ ତାଙ୍କ କାମକୁ ପଳେଇ ଯିବେ। ତ ମୁଁ ଘରେ ଏକା, ଆଉ କ'ଣ କରିବି? ଏମିତି ରୋଷେଇ ବାସ ଇଏ ସେ, ବାସ୍ ଏଇଥିରେ ଦିନ ବିତିଯାଏ। ଯଦି ମୋ ବିଷୟରେ କିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋର ଭିଡ଼ିଓଟି ଦେଖନ୍ତୁ ସାଙ୍ଗମାନେ। ଆଉ ନ ଦେଖିଲେ ଜାଣିବେ କେମିତି? ଦେଖନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ ସାଙ୍ଗମାନେ। ତା ଭିତରେ ମୋ ଶାଗ ବଛା ସରିଗଲା, ତ ମୁଁ ଭଜା ଷ୍ଟାର୍ଟ କରିଦେଉଛି। ଦେଖାହେବା, ମୁଁ ଶାଗଟା ଧୋଇକି ଆଣିସାରେ ଦେଖାହେବା। ଫ୍ରେଣ୍ଡସ୍, ମୋର ଶାଗ ଭଜା ସରିଲା, ଠାକୁର ପୂଜା ବି ସାରି ସାରିଲି, ଆଉ ଯାହା ବି ସବୁ ଛୋଟ ମୋଟ କାମ ଥିଲା ସବୁ ସାରି ସାରିଛି। ତ ଏବେ ମୁଁ ଭାତ ବସେଇଛି, ଦେଖିବେ ଆସନ୍ତୁ। ଏଥିରେ ଭାତ ବସିଛି, ଭାତ ବି ଫୁଟିଗଲାଣି ଅଲରେଡ଼ି। ଏଥିରେ ଡାଲି ବସିଛି। ତ ଆଉ କିଛି କରିବି, ଏ ଦୁଇଟା ହେଇସାରିଲା ପରେ ଭାବିବି କ'ଣ କରିବି। ଆଉ ତ ଚାଲନ୍ତୁ, ମୋ ପୁଅ କ'ଣ କରୁଛି। ତାକୁ ଦେଇଥିଲି ସେ ଘରେ ଇପି ଖାଇବା ପାଇଁ, ତାର ଇପି ଖାଇକି ବସିଥିବ। ଦେଖନ୍ତୁ, ଏ କୁକୁରଟା ପ୍ରକୃତରେ ଆମର ନୁହଁ, ସେ ସବୁବେଳେ ତାର ଆସେ। ଥରେ ତାକୁ ଖାଇବାକୁ ଦେଇ ଦେଇଥିଲି, ତ ସେ ଆଉ ଯାଉନି। ଏତେ ଜାଗା ପଡ଼ିଛି, କିନ୍ତୁ ସେ ତାର ଏଇ ଜାଗାଟା ପସନ୍ଦ। ସେ ତାର ସବୁବେଳେ ଏଇ ଜାଗାରେ ବସେ। ହେ, ମୋ ପୁଅ ତାର ଇପି ଖାଉଛି। କୁହ କୁହ, ସାଙ୍ଗମାନେ ହାଏ କହିଦିଏ।
ସାଙ୍ଗମାନେ ହାଏ।
ଆଉ ଆମ ଭିଡ଼ିଓ ସବୁବେଳେ ଦେଖୁଥିବ।
ଆମ ଭିଡ଼ିଓ ସବୁବେଳେ ଦେଖୁଥିବ।
ଲାଇକ୍ କରିବ।
ଲାଇକ୍ କରିବ।
ସବସ୍କ୍ରାଇବ୍ କରିବ।
ସବସ୍କ୍ରାଇବ୍ କରିବ।
ଆଉ କ'ଣ କହୁନ, ତମେ କୁହ। ଆଉ ସେ କିଛି କହିବନି। ଆଉ କମେଣ୍ଟରେ ଜଣେଇବ, କୁହ, କମେଣ୍ଟ କରିବ।
କମେଣ୍ଟରେ ଜଣେଇବ, କମେଣ୍ଟ କରିବ।
ହଁ, ମୁଁ ଯାହା କହିବି ସେ ସେୟା କହିବ। ଆଉ ଥରେ, ଆଉ ତମର ଆର ଫେଭରାଇଟ୍ କ'ଣ କହିଦିଅନି ଟିକେ। ଇପି ଫେଭରାଇଟ୍, ଆଉ କ'ଣ?
ଆଉ ବିରିୟାନୀ।
ତାର ବିରିୟାନୀ ଫେଭରାଇଟ୍। ଆଉ ଆଲୁ, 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 ଆଲୁ କୁ ଆଲୁ, ଆଲୁ, ଆଲୁ ଫେଭରାଇଟ୍ ନୁହଁ? ଫେଭରାଇଟ୍। ଦେଖ, ସେ ସ୍ପୁନ୍କୁ ତାକୁ ମୁଁ ଶିଖେଇକି, ତା ବାବା ବି ଶିଖେଇକି, ସେ ଏମିତି ଧରିକି ଖାଇବା ତ ଟୋଟାଲି ସେ ଧରିପାରୁନି। ଶିଖେଇ ଶିଖେଇ ତାର ସବୁବେଳେ ଏମିତି, ଆଉ କେତେବେଳେ ବି ଏମିତି ଧରିପାରୁନି। ଏବେ ହେଇ କହିଲେ ଏବେ ଧରିବ, ସାଙ୍ଗେ ସାଙ୍ଗେ ହେଇ ଧରିଲା, ଆଉ ନ କହିବା ଯାକେ ଧରିବନି। ତ ସାଙ୍ଗମାନେ, ତା ପାଟିଟା କ୍ଲିଅର୍ ଫିଟୁନି। ତ ଆଲୁ, ତାକୁ ମୁଁ ଆଲୁ କହିକି ଚିଡ଼େ, ଜମାରୁ ଆଳୁ କହିପାରିବନି, କହିବ ଆଲୁ ମାମା ଖାଇବି। ତ ଏମିତି କଥା। ତ ମୁଁ ରୋଷେଇ ସାରି ସାରେ ଆଉ କଥା ହେବା। ଆଉ ରୋଷେଇ କଲା ସମୟରେ ଗୋଟେ ମଉସା ଆସିଲେ, ତ ତାଙ୍କ ଗାଈ ଚରେଇବାକୁ। ଖାଇବା ସରିଛି, ମୋ ପୁଅର ବି ଖାଇବା ସରିଛି। ତାଙ୍କର ତ ଆସିବା ଲେଟ୍ ହେବ, ତ ମୋ ଭିଡ଼ିଓଟି ବି ବହୁତ ବଡ଼ ଲଙ୍ଗ୍ ହେଇଯିବ। ତ ମୁଁ ଏଇଠି ଭିଡ଼ିଓଟିକି ଏଣ୍ଡ କରିବାକୁ ଚାହିଁବି। ଯଦି ଆପଣମାନଙ୍କୁ ଭଲ ଲାଗିଥିବ ମୋ ଭିଡ଼ିଓଟି, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। କମେଣ୍ଟରେ ଜଣାନ୍ତୁ ଆପଣମାନଙ୍କୁ କେମିତି ଲାଗୁଛି ମୋ ଭିଡ଼ିଓ। ଆଉ ସାଙ୍ଗମାନେ, ସ୍କିପ୍ କରିକି ଜମାରୁ ବି ଦେଖନ୍ତୁନି, ଫାଷ୍ଟରୁ ଲାଷ୍ଟ ଭିଡ଼ିଓଟି ଦେଖନ୍ତୁ। ସବସ୍କ୍ରାଇବ୍ କରିବା ତ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୋର ପ୍ରତ୍ୟେକଟି ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ଆଉ ସପୋର୍ଟ କରନ୍ତୁ। Love you all, bye bye. ଖୁସିରେ ରୁହନ୍ତୁ।